ଦଳରୁ ଚୁଟିଆ ମୂଷାଙ୍କୁ ତଡ଼ିବାକୁ ନବୀନଙ୍କ ପୁତୁରା ଆସୁଛନ୍ତି। ଦଳକୁ ରୁଟ୍ ରୁଟ୍ କରି ଖାଇ ଦୁର୍ବଳ କରିଥିବା ନେତାଙ୍କ ଚିତା କଟିବ। ନବୀନ ଏଥର ନେବେ ବଡ଼ ନିଷ୍ପତ୍ତି, ଏହି ନେତାଙ୍କୁ ଧକ୍କା ମାରି ଦଳରୁ ତଡ଼ିବେ। ନବୀନ ଜାଣିସାରିଲେଣି ବିଶ୍ୱାସଘାତକ ଦଗାଦିଆ ନେତାଙ୍କୁ। ନବୀନ ଚିହ୍ନି ସାରିଲେଣି କିଏ ଦଳ ଭିତରେ ରହି ସ୍ୱାର୍ଥ ପାଇଁ ଦଳକୁ କ୍ଷୟ କରୁଥିଲେ। ନବୀନଙ୍କ 25 ବର୍ଷର ପରିଶ୍ରମକୁ ପାଣି କରି ଶକ୍ତିଶାଳୀ ଦଳକୁ ମାଟିରେ ମିଶାଇ ଦେଇଥିବା ନେତାଙ୍କୁ ସାବାଡ଼ କରିବାକୁ ନବୀନ କରିଛନ୍ତି ମାଷ୍ଟର ପ୍ଲାନ୍। ବିଶ୍ୱାସଘାତକ ନେତାଙ୍କୁ ଧକ୍କା ଦେଇ ଦଳରୁ ତଡ଼ିବା ପାଇଁ ଆସୁଛନ୍ତି ପୁତୁରା ଅରୁଣ। ନବୀନ ଅଛନ୍ତି ଏବେ କୁଆଡ଼େ ପୁତୁରା ଅରୁଣଙ୍କ ଅପେକ୍ଷାରେ। ଆସିଲେ ପୁତୁରା ଅରୁଣ ଏହି ନେତାଙ୍କୁ ଗଳା ଧକ୍କା ଦେଇ ତଡ଼ିବେ ଦଳରୁ। ବରିଷ୍ଠ ନେତା ନବୀନଙ୍କ ଆଖି ଖୋଲି ଚୁଟିଆ ମୂଷାଙ୍କୁ ଚିହ୍ନାଇ ଦେଇଛନ୍ତି। ତେଣୁ ନବୀନ ଦଳରୁ ଧକ୍କା ଦେଇ ତଡ଼ିବା ପୂର୍ବରୁ ଏବେ ବିଶ୍ୱାସଘାତକ ନେତା ନିଜ ଆଡୁ ଦଳ ଛାଡ଼ିବାକୁ ଡିଲ୍ କରୁଥିବା ଚର୍ଚ୍ଚା ହେଲାଣି। ଆଗକୁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଥିବା ବେଳେ ବିଜେଡିର ନବକଳେବର ହେବ ବୋଲି ଲୋକେ ଅନୁମାନ କଲେଣି। 2024ରେ ନବୀନ ଯାହାଙ୍କୁ ଗୁରୁଦାୟିତ୍ୱ ଦେଇଥିଲେ, ସେମାନେ କୁଆଡ଼େ ବିରୋଧୀଙ୍କ ସହିତ ହାତ ମିଳାଇ ଦଳକୁ ପରାଜୟ ମୁହଁକୁ ଠେଲି ଦେଇଥିଲେ। ଆଉ ସେମାନେ ଭାବିଥିଲେ ଏହା ହୁଏତ ନବୀନ ଜାଣିପାରିବେ ନାହିଁ। କିନ୍ତୁ ପାୱାର ଓ ପତିଆରାକୁ ବ୍ୟବହାର କରି ଅନ୍ୟ ଦଳୀୟ ନେତାଙ୍କୁ ରୁକ୍ଷ ବ୍ୟବହାର କରିବା ଯୋଗୁଁ ବହୁ ବରିଷ୍ଠ ନିର୍ବାଚନ ପରେ ପରାଜୟର କାରଣ ନବୀନଙ୍କ ପାଖ ଲୋକ ବୋଲି ନବୀନଙ୍କୁ ଜଣାଇ ଦେଇଥିଲେ। ଯେଉଁ ନେତାଙ୍କୁ ବିଶ୍ୱାସ କରି ନବୀନ ସବୁ ପାୱାର ଦେଇଥିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ଦଳକୁ ମଝି ନଈରେ ବୁଡ଼ାଇଦେଲେ। ତେଣୁ ନବୀନ ସବୁ ଜାଣି ନୀରବ ରହିଲେ। ହେଲେ ନବୀନ ଭିତିରିଆ ମାଷ୍ଟର ପ୍ଲାନ୍ କରି ଅଙ୍କ କଷି ଚାଲିଥିଲେ। ତେଣୁ ଏବେ ନବୀନ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଡାକିପାରନ୍ତି ଏ ବିଶ୍ୱାସଘାତକ ନେତାଙ୍କ ପାଖରୁ ବଦଲା ନେବାକୁ। ତେବେ କିଏ ସେହି ଧୋକାଦିଆ ନେତା ଯିଏ ଦଳରୁ ତଡ଼ା ଖାଇବେ, ଆସନ୍ତୁ ଜାଣିବା। 2024 ନିର୍ବାଚନରେ ଦଳକୁ ଏକ ପ୍ରକାରର ହ୍ୟାଣ୍ଡେଲ କରୁଥିଲେ ବବି ପାଣ୍ଡିଆନ। କାହାକୁ ଟିକେଟ୍ ଦିଆଯିବ, କିଏ କେଉଁ ସ୍ଥାନରୁ ଛିଡ଼ା ହେବ, ତାହା ବବି ପାଣ୍ଡିଆନ ବୁଝୁଥିବା ଚର୍ଚ୍ଚା ହେଉଥିଲା। ଅନେକ ନେତାଙ୍କୁ କେବଳ ବ୍ୟବହାର କରି ଶେଷ ମୁହୂର୍ତ୍ତରେ ସେମାନେ ନିରାଶ କରି ଧୋକା ଦେବାରୁ ଆକାଶ ଦାସ ନାୟକ, ଅନୁଭବ ମହାନ୍ତି, ଅରବିନ୍ଦ ରାୟ, ସିଦ୍ଧାନ୍ତ ମହାପାତ୍ର ଏଭଳି ଅନେକ ଲୋକପ୍ରିୟ ନେତା ଦଳ ଛାଡ଼ିଥିଲେ। ତେଣୁ ଏବେ ଲୋକ ଅନୁମାନ କରୁଛନ୍ତି, ଯଦି ସତରେ ଲୋକଙ୍କ ଚର୍ଚ୍ଚା ସତ ହୋଇଥାଏ, ଯଦି ନବୀନ ପୁତୁରା ଅରୁଣଙ୍କ ହାତରେ ଦଳର ଦାୟିତ୍ୱ ଦେବାକୁ ଚିନ୍ତା କରୁଥାନ୍ତି, ତେବେ ଏହି ଦୁଇ ନେତାଙ୍କ ଚିତା କଟିପାରେ ବୋଲି ଲୋକେ ଏବେ ଅନୁମାନ କରୁଛନ୍ତି।